ଆପଣମାନେ ସମସ୍ତେ ଜାଣିଥିବେ, ଏଇ କିଛି ଦିନ ତଳେ କୋଲକାତାର ଆରଜି କର ଗଭର୍ଣ୍ଣମେଣ୍ଟ ମେଡିକାଲ କଲେଜରେ ଜଣେ ଟ୍ରେନି ଲେଡି ଡକ୍ଟରଙ୍କୁ ଅନ୍ ଡ୍ୟୁଟି ଟାଇମ୍ରେ ରେପ୍ କରିକି ମରାଯାଇଛି। ସେ ଯୋଉ ଟାଇମ୍ରେ ତାଙ୍କ ଡକ୍ଟର ରୁମ୍ରେ ରେଷ୍ଟ ନେଉଥିଲେ କାମ ସାରିକି, ସେଇ ଟାଇମ୍ରେ ଏ କାଣ୍ଡ ହେଇଛି। କ୍ଲିୟରଲି ଜଣାପଡ଼ୁଛି ଏଇଟା ରେପ୍ ଆଣ୍ଡ ମର୍ଡର କେସ୍। ଫିର୍ ବି ତାଙ୍କ ଘର ଲୋକଙ୍କୁ ଜଣାଯାଉଛି କି ତମ ଝିଅ ସୁଇସାଇଡ୍ କରିଦେଇଛି। ତାମାନେ ଏ କେସ୍କୁ ଚପେଇବା ପାଇଁ ଟ୍ରାଏ କରାଯାଉଥିଲା। ବଟ୍ ଏବେ ଯେହେତୁ ମିଡ଼ିଆ ଫିଡ଼ିଆ ସବୁ ପଶିକି କ୍ଲିୟରଲି ଜଣା ପଡ଼ିଯାଇଛି ମେଡିକାଲ ରିପୋର୍ଟରୁ କି ଏଇଟା rape and murder case, rapist ଧରା ପଡ଼ିଲା ପରେ ବି ସେଠିକାର କିଛି ବଡ଼ ବଡ଼ ଲୋକମାନେ ରେପିଷ୍ଟକୁ ସେଭ୍ କରିବା ପାଇଁ ଟ୍ରାଏ କରୁଛନ୍ତି। ସୋ ମୋ ହିସାବରେ ଖାଲି ଏ ରେପିଷ୍ଟ ଦୋଷୀ ନୁହଁ, ଯେଉଁମାନେ ତାକୁ ବଞ୍ଚାଇବା ପାଇଁ ଟ୍ରାଏ କରୁଛନ୍ତି ସେମାନେ ବି ଦୋଷୀ। ସେମାନଙ୍କୁ ବି ଧରାଯାଉ ଆଉ ସମସ୍ତଙ୍କୁ ମିଶିକି ଏମିତିଆ ମରଣ ଦିଆଯାଉ, ଯାହାଫଳରେ କି ସେମାନେ ପରଜନ୍ମରେ ଶଳା ମଣିଷ ଜନ୍ମ ପାଇବାକୁ ହିଁ ଭୟ କରିବେ। ଯଦି ଗୋଟେ ଲେଡି ଡକ୍ଟର ସହିତ ଏ ଟାଇପ୍ର କାଣ୍ଡ ହେଇକି ଏ କେସ୍କୁ ଚପେଇବା ପାଇଁ ଟ୍ରାଏ କରାଯାଉଛି, ତାହେଲେ ଏ ଜାଗାରେ ଯଦି ଗୋଟେ ନର୍ମାଲ ଝିଅ ଥାନ୍ତା, ତାହେଲେ ମୋତେ ଲାଗୁଛି ଏ କେସ୍ ହେଇଛି ବୋଲି କେହି ଜାଣି ବି ନଥାନ୍ତେ। ସୋ ଏଭଳିଆ ରାକ୍ଷସମାନଙ୍କୁ କ'ଣ ଦଣ୍ଡ ଦେବା ଦରକାର, ଆପଣମାନେ କମେଣ୍ଟରେ କୁହନ୍ତୁ।
ହାଏ।